ଆକାଶରୁ ଅଗ୍ନିବର୍ଷା, ନିଆଁହୁଳା ମାଡ଼ ହେଲା ଭଳି ଯନ୍ତ୍ରଣା। ତାତି ଯେତିକି ପ୍ରଚଣ୍ଡ, ଗୁଳୁଗୁଳି ବି ସେତିକି ଭୀଷଣ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଡେଉଁଛି ପାରଦ। ତାତିରୁ ନାହିଁ ନିସ୍ତାର, ଜଳୁଛି ପଶ୍ଚିମ ଓଡିଶା। ଝାରସୁଗୁଡ଼ାରେ ଏପ୍ରିଲ ମାସର ରେକର୍ଡ ଭାଙ୍ଗିଛି ତାତି। ଆସନ୍ତା 26 ତାରିଖ ଯାଏଁ ହିଟୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସିଭିୟର ହିଟୱେଭ୍ ପାଇଁ 7ଟି ଜିଲ୍ଲା ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଓ ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବ। ପରବର୍ତ୍ତୀ 3 ଦିନରେ ଦିନର ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ବଢ଼ୁଥିବା ତାପମାତ୍ରାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦିନକୁ ଦିନ ରାଜ୍ୟରେ ତାପମାତ୍ରା ବଢ଼ୁଥିବା ବେଳେ ମଙ୍ଗଳବାର ଝାରସୁଗୁଡ଼ା ଏପ୍ରିଲ ମାସର ତାତିରେ ସର୍ବକାଳୀନ ରେକର୍ଡ କରିଛି। ସର୍ବୋଚ୍ଚ ତାପମାତ୍ରା 46.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଉପକୂଳରେ ତାତି କମ୍ ଥିଲା ସତ, କିନ୍ତୁ ଅଧିକ ଆର୍ଦ୍ରତା ପାଇଁ ତାତି 45ରୁ 50 ଡିଗ୍ରୀ ଭଳି ଅନୁଭବ ହେଉଥିଲା। ଉପକୂଳ ଓଡ଼ିଶାରେ ବହୁ ସ୍ଥାନରେ ତାପମାତ୍ରା କମ୍ ଥିଲେ ବି ଭୀଷଣ ଗୁଳୁଗୁଳି ନାକେଦମ କରିଥିଲା। ଭୁବନେଶ୍ୱରରେ ତାପମାତ୍ରା ମାତ୍ର 36.7 ଡିଗ୍ରୀ ଥିଲା, କିନ୍ତୁ ଆର୍ଦ୍ରତା 60ରୁ 70% ରହୁଥିବାରୁ ତାପମାତ୍ରା 48ରୁ 50 ଡିଗ୍ରୀ ଅନୁଭୂତ ହେଉଥିଲା। ଆଜି ମଧ୍ୟ ଝାରସୁଗୁଡ଼ାରେ ଭୀଷଣ ଗରମ ସ୍ଥିତି ରହିଛି। ଝାରସୁଗୁଡ଼ା ସମେତ ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଓ ସୋନପୁରରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିଠାରୁ ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ 23 ତାରିଖଠାରୁ 5 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରଚଣ୍ଡ ରୌଦ୍ରତାପ ସ୍ଥିତିକୁ ଦେଖି କର୍ମଜୀବୀ ଓ ଶ୍ରମିକଙ୍କ ସୁରକ୍ଷାକୁ ଜଗିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ନିଯୁକ୍ତିଦାତା, ବ୍ୟବସାୟୀ, ନିର୍ମାଣ କମ୍ପାନୀ, ଶିଳ୍ପ ସଂସ୍ଥା ଅଧୀନରେ କାମ କରୁଥିବା କର୍ମଜୀବୀ ଓ ଶ୍ରମିକଙ୍କୁ ତାତିରୁ ସୁରକ୍ଷା ଦେବା ସହ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟସ୍ଥଳରେ ପିଇବା ପାଣି ସୁବିଧା, ବରଫ ପ୍ୟାକ୍ ଓ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଏଯାଏଁ ହିଟ୍ଷ୍ଟ୍ରୋକ୍ ରୋଗୀ କେହି ନାହାନ୍ତି କି ମୃତ୍ୟୁ ହୋଇନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 66 ଜଣ ରୌଦ୍ରତାପ ଜନିତ ଅସୁସ୍ଥତା ଯୋଗୁଁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହୋଇ ଫେରିଛନ୍ତି। ଟିଟିଲାଗଡ଼ର ଜଣଙ୍କ ଖବର ଆସିଥିଲା, କିନ୍ତୁ ତଦନ୍ତରୁ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ସକାଳ 10ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ଲହରୀ ଓ ଗୁଳୁଗୁଳି ଲାଗି ରହିଥିବାରୁ ଅସୁସ୍ଥତା ଦେଖାଦେଇପାରେ। ବିଶେଷ କରି ଶିଶୁ, ଗର୍ଭବତୀ, ଅସୁସ୍ଥ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ମୋ ପାଖରେ ଅଛି, ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ କେହି ଆଡ଼ମିସନ୍ ହେଇନାହାନ୍ତି କିମ୍ବା ଡେଥ୍ କିଛି ନାହିଁ। ଆଉ ହିଟ୍ ରିଲେଟେଡ଼୍ ଇଲନେସ୍ ହିସାବରେ ହିଟ୍ରେ ଆଫେକ୍ଟେଡ଼ ହେଇ କାହାର ମୁଣ୍ଡ ବୁଲେଇବା କି ଦେହ ଭଲ ନ ଲାଗିବା, ଏମିତି ହେଇକରି ପାଖାପାଖି 66 ଜଣ ଗତକାଲି ସୁଦ୍ଧା ବିଭିନ୍ନ ହସ୍ପିଟାଲରେ ରିପୋର୍ଟ କରିଛନ୍ତି, ମାନେ କି ଘରକୁ ଫେରାଇ ଦିଆହେଇଛି ଚିକିତ୍ସା ପରେ। ତାକୁ ଆମେ ହିଟ୍ ଷ୍ଟ୍ରୋକ୍ ବୋଲି କହୁନୁ, ବଟ୍ ଲୋକମାନଙ୍କୁ ତଥାପି ଆମେ ସତର୍କ କରିବାକୁ କହୁଛୁ, because careless ହେଲା ମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ତେଣୁ କେୟାରଫୁଲ୍ ରୁହନ୍ତୁ, ପ୍ରିକସନ୍ସ ନିଅନ୍ତୁ, ଦରକାର ପଡ଼ିଲେ ଡାକ୍ତରଖାନାକୁ କଣ୍ଟାକ୍ଟ କରନ୍ତୁ, ଡାକ୍ତରଖାନାକୁ ଆସନ୍ତୁ ଏବଂ ନିଜେ ସେଫ୍ ରୁହନ୍ତୁ ଏବଂ ନିଜ ପରିବାରର ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ।
ଦେଓଗଡ଼ରେ 2 ଦିନ ହେଲା ତାପମାତ୍ରା ଜନସାଧାରଣଙ୍କୁ ଅଧିକ କଷ୍ଟ ଦେଇଛି। ଅଂଶୁଘାତ ଜନିତ ଯଦିଓ କୌଣସି ଅଘଟଣ ଘଟିନାହିଁ, ତଥାପି ସେହିଭଳି ପରିସ୍ଥିତି ଦୃଷ୍ଟିଗୋଚର ହେଉଛି। ସେପଟେ ବାସୁଦେବପୁରରେ ତାତି ଅସହ୍ୟ ହେଲାଣି। ସହରକୁ ବିଭିନ୍ନ କାମରେ ଆସୁଥିବା ବ୍ୟକ୍ତି ଦିନ 11ଟା ସୁଦ୍ଧା କାମ ସାରି ଘରକୁ ଫେରିବାକୁ ବ୍ୟସ୍ତ ହେଉଛନ୍ତି।
ରୌଦ୍ର ତାପରେ ଅତିଷ୍ଠ ମୟୂରଭଞ୍ଜ ଜିଲ୍ଲାବାସୀ। ବଣ ପାହାଡ଼ ଘେରା ବାରିପଦା ସହରକୁ ଘେରି ରହିଛି ଶିମିଳିପାଳ ଜୈବମଣ୍ଡଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ସୁଦ୍ଧା ପ୍ରବଳ ଉତ୍ତାପରୁ ମୁକ୍ତି ପାଇପାରୁନାହାନ୍ତି ଅଞ୍ଚଳବାସୀ।
ଓ ପ୍ରବଳ ଗରମ, ଲୋକବାକ କେହି ଆସୁନାହାନ୍ତି। ଆଉ ଏଠି ଏତେ ଏତେ ହାର୍ଡ଼ଲି ଗରମ ଯେ ଯାହାକି ଘରେ ମଧ୍ୟ ରହି ହେଉନାହିଁ। ଆଉ ଜଙ୍ଗଲ ପରିବେଶଟାକୁ ପୁରାପୁରି ନଷ୍ଟ କରିଦେଲେଣି। ସରକାରଙ୍କର କେଉଁ ପ୍ରକାର ଏସବୁ ବିକଳ୍ପ ଚିନ୍ତାଧାରା, ହଁ, ଯାହାକି ପରିବେଶକୁ ଯାହା ତ ନଷ୍ଟ କଲେ କଲେ, ଲୋକଗୁଡ଼ାଙ୍କ ଜଳିପୋଡ଼ି ପାଉଁଶ ହେବା ପାଇଁ ବ୍ୟବସ୍ଥା ଚାଲିଛି।
ତାପମାତ୍ରା ବହୁତ ଅସହ୍ୟ ଅଛି। 2-3 ଦିନ ହେଲା ଆଉ ଦୋକାନ ବଜାର ବା ବଜାର ଘାଟରେ ମାନେ ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇ ପଡୁଛି। ଆଉ ବଜାରରେ ଚଲାବୁଲା କରିବା ଦିନ 11ଟା ପରେ ଭାରି ଆଉ ମାନେ ବଜାରରେ ରହିବାକୁ ଆଉ ଆମେ ଅସହ୍ୟ ମନେ କରୁଛୁ। ଆଉ ଏତେ ଜୋର ଗରମ, ମାନେ ଆଉ ଅସହ୍ୟ ତାତି, ଆଉ ଏଥିରେ ମାନେ ପୁରା ମାନେ ବଜାର ଘାଟରେ ଆମେ କିଛି କାରବାର କରି ହଉନି।
କଷ୍ଟ ତ ମାନେ ଅସହିଷ୍ଣୁ କଷ୍ଟ, ଯେଉଁଟାକି ଆମେ ସହିପାରୁନୁ। ତ ଆଜି ଯେଉଁ ତାପମାତ୍ରା ବଢ଼ିଛି, ଏଥିରେ ମୁଁ ନୁହଁ, ଏଠି ଛୋଟ ଛୋଟ ପିଲାଗୁଡ଼ା ବି ଥିଲେ, ମୁଁ ଦେଖୁଥିଲି, ସେମାନେ ବି ସବୁ ଆସିକି ଏ ଛାଇରେ ଆଶ୍ରୟ ନେଉଛନ୍ତି। ତ ପ୍ରଚଣ୍ଡ ଗରମ ଯୋଗୁଁ ଆମେ ଠିକ୍ସେ ଆଉ ଯାତାୟାତ ବି କୁଆଡ଼େ କରିପାରୁନୁ।
ଏବେ ରାଜ୍ୟର ଉପକୂଳ ଜିଲ୍ଲାରେ ବଙ୍ଗୋପସାଗରୀୟ ଦକ୍ଷିଣ ପଶ୍ଚିମା ପବନ ବହୁଛି। ପଶ୍ଚିମ ଓଡ଼ିଶାରେ ପଶ୍ଚିମା ଶୁଷ୍କ ପବନ ବହୁଛି। 27 ତାରିଖରୁ ପବନର ଦିଗ ବଦଳିବ। ପରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରାରେ 4 ଡିଗ୍ରୀ ଯାଏଁ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦେଓଗଡ଼ରୁ ପ୍ରତାପ, ବାସୁଦେବପୁରରୁ ଦେବାଶିଷ, ବାରିପଦାରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।